ଖୋଲିଲା ମା ମଙ୍ଗଳା ମନ୍ଦିର ବିବାଦୀୟ ହୁଣ୍ଡି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଦୀର୍ଘ 18 ମାସ ଧରି ଖୋଲାଯାଇ ନଥିଲା ଏହି ହୁଣ୍ଡି। ଏଣ୍ଡୋମେଣ୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାରଙ୍କ ସମେତ ବ୍ୟାଙ୍କ କର୍ମଚାରୀ, ମାଜିଷ୍ଟ୍ରେଟ୍, ସେବକ ସମାଜ, ପୋଲିସ, ଏଣ୍ଡୋମେଣ୍ଟ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଛି। ଗୋଟିଏ ହୁଣ୍ଡିରୁ 11,70,070 ଟଙ୍କା ଦାନ ଅର୍ଥ ମିଳିଥିବା ବେଳେ 12,000 ଟଙ୍କା ଅଚଳ ନୋଟ୍ ମିଳିଛି। ଅନ୍ୟ ଏକ ହୁଣ୍ଡିରୁ ଆସନ୍ତା 11 ତାରିଖରେ ଖୋଲାଯିବ ବୋଲି ତହସିଲଦାର କହିଛନ୍ତି। ହୁଣ୍ଡିରୁ ମିଳିଥିବା ଖୁଚୁରା ପଇସାକୁ ଏବେ ପର୍ଯ୍ୟନ୍ତ ଗଣାଯାଇ ନାହିଁ। ତେବେ ବହୁ ଦିନରୁ ହୁଣ୍ଡିଗୁଡ଼ିକ ଭର୍ତ୍ତି ହୋଇ ପଡ଼ିଥିବାରୁ ଭକ୍ତମାନେ ଦାନ କରିପାରୁନଥିଲେ। ଏ ସମ୍ପର୍କରେ ଗତ 20 ତାରିଖରେ ମନ୍ଦିର ଆସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ଅବଗତ ହେବା ପରେ ଏଣ୍ଡୋମେଣ୍ଟ କମିଶନ ସ୍ଥାନୀୟ ତହସିଲଦାରଙ୍କୁ ଅସ୍ଥାୟୀ ଟ୍ରଷ୍ଟି ଭାବେ ନିଯୁକ୍ତି କରିବା ସହ ହୁଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।